ଦେଇଥିଲେ ଯେ ଏଥର ରଥଯାତ୍ରା ଅବିସ୍ମରଣୀୟ ଏବଂ ତ୍ରୁଟିଶୂନ୍ୟ ହେବ, କିନ୍ତୁ ବାସ୍ତବରେ ଚିତ୍ରଟା ସମ୍ପୂର୍ଣ୍ଣ ଓଲଟା ଦେଖାଗଲା। କ'ଣ କହିବେ?
ମୁଁ ଆପଣଙ୍କ କଥାରେ ସହମତ। ରଥଯାତ୍ରାର ବହୁ ପୂର୍ବରୁ, ଏପରିକି ପ୍ରଥମ ଦିନ ପ୍ରଥମେ ଯେତେବେଳେ ରଥ ଖଳା ଆରମ୍ଭ ହେଲା, ରଥ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହେଲା, ତା ପରେ ପରେ ନିଜେ ମୁଖ୍ୟମନ୍ତ୍ରୀ ଖୋଦ୍ କହିଥିଲେ, ଓଡ଼ିଶାର ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତଗଣ, ସାରା ବିଶ୍ୱରେ ଜଗନ୍ନାଥ ପ୍ରେମୀମାନେ, ଓଡ଼ିଶାର ଏଥର ଯେଉଁ ଘୋଷଯାତ୍ରା, ମହାପ୍ରଭୁଙ୍କ ରଥଯାତ୍ରା ତ୍ରୁଟି ଶୂନ୍ୟ ହେବ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ରଥଯାତ୍ରା ପରିଚାଳନା କରାଯିବ। ଭକ୍ତମାନେ ଆନନ୍ଦରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ରଥରେ ଏବଂ ସେ ଗୁଣ୍ଡିଚାରେ। କୌଣସି ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ, ବିଶୃଙ୍ଖଳା କରିବାକୁ ଦିଆଯିବ ନାହିଁ। ଏଥିପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବରେ କିଛି ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦେଇଥିଲେ। ଆଇନ ମନ୍ତ୍ରୀଙ୍କୁ ଦେଇଥିଲେ ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଥିଲେ। ଅନ୍ୟ କିଛି ମନ୍ତ୍ରୀମାନେ ଏ ପ୍ରକାର ଦାୟିତ୍ୱରେ ଥିଲେ। କିନ୍ତୁ ଆପଣ ଆଜି ଦେଖନ୍ତୁ, ରଥଯାତ୍ରା ଦିନ କେଉଁଭଳି ପରିସ୍ଥିତି ସୃଷ୍ଟି ହେଲା। ମହାପ୍ରଭୁଙ୍କର ରଥକୁ ଇଞ୍ଚେ ବି ଗଡ଼ିଲା ନାହିଁ। ବଳଭଦ୍ରଙ୍କର ରଥ ତାଳଧ୍ୱଜ ସବୁବେଳେ ଦକ୍ଷିଣ ମୋଡ଼ ନେଲା ଏବଂ ରଥ ଆଗକୁ ଗଡ଼ିଲା ନାହିଁ। ଏଭଳି ବିଭ୍ରାଟ ସନ୍ଧ୍ୟାରେ ରଥ ଟଣା ଚାଲିଲା ଏବଂ ଯେତେବେଳେ ପ୍ରଶ୍ନ ପଚରାଗଲା, ଏଭଳି ବିଭ୍ରାଟ କାହିଁକି, ଦଳାଚକଟାରେ ହଜାରେ ଲୋକ କାହିଁକି ସାଂଘାତିକ ସ୍ଥିତିରେ, ସେତେବେଳେ ନିଜେ ମନ୍ତ୍ରୀ କହୁଛନ୍ତି ସବୁ ଠିକ୍ଠାକ୍ ଚାଲିଛି, ମହାପ୍ରଭୁଙ୍କ ଇଚ୍ଛାରେ ସବୁ କିଛି ହେଉଛି। ମହାପ୍ରଭୁ ଚାହୁଁଥିଲେ ତାଙ୍କ ଭକ୍ତମାନେ ଦାଣ୍ଡରେ ପଡ଼ି ତାଙ୍କୁ ଦଳାଚକଟା କରାଯାଉ, ଶହ ଶହ ଲୋକ ଅତି ସିରିୟସ୍ କଣ୍ଡିସନରେ ହସ୍ପିଟାଲରେ ପଡ଼ନ୍ତୁ, ଏହା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛା। ଏକଥା ଅତି ଦୃଢ଼ତାର ସହିତ ଆମ ମନ୍ତ୍ରୀ କହୁଛନ୍ତି ଏବଂ ଆଇନ ମନ୍ତ୍ରୀ କହୁଛନ୍ତି। ଖାଲି ସିଏ କହୁନାହାନ୍ତି, ଯିଏ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କହୁଛନ୍ତି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଆଉ କିଛି ସମୟ ପୂର୍ବରୁ କହୁଛନ୍ତି, ବୋଧହୁଏ କେହି ଭକ୍ତ ରହିଯାଇଛନ୍ତି, ତାଙ୍କ ଆଗମନକୁ ଜଗନ୍ନାଥ ଚାହିଁଛନ୍ତି। କିଏ ସେ ଭକ୍ତ? କାହା ଆଗମନକୁ ଚାହିଁଥିଲେ? ନା ଆପଣଙ୍କର ପାରିବା ପଣିଆର ଅଭାବ ଯୋଗୁଁ, ଆପଣଙ୍କର କୋର୍ଡ଼ିନେସନ୍ ଅଭାବ ଯୋଗୁଁ, ଆପଣଙ୍କର ଏଇ ଯେଉଁ ରଥ ପରିଚାଳନା କରିବା ଦକ୍ଷତାର ଅଭାବ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସତ କଥା ହେଉଛି, ଏଥର ରଥ ପରିଚାଳନା କରିବା ପାଇଁ ପୋଲିସ ହାତରେ ଦାୟିତ୍ୱ ନଥିଲା। ରଥ ପରିଚାଳନା କରୁଥିଲେ ଆର୍ଏସ୍ଏସ୍ର କର୍ମୀ, ଏବିଭିପିର କର୍ମୀ ଏବଂ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ସଦସ୍ୟମାନେ। ଭାରତୀୟ ଜନତା ପାର୍ଟି, ଏବିଭିପି ଏବଂ ଆର୍ଏସ୍ଏସ୍ର କର୍ମୀମାନଙ୍କୁ 7000ରୁ ଅଧିକ ପାସ୍ ଇସ୍ୟୁ କରାଯାଇଛି, କର୍ଡନ ପାସ୍, ଭିଆଇପି ପାସ୍। ତାର ଫଟୋ ସବୁକିଛି ବୁଲୁଛି। ଏପରିକି ବିଜେପି ଦଳର ସଭାପତି ମଧ୍ୟ ସେମାନଙ୍କୁ ଉଦ୍ବୋଧନ ଦେଉଛନ୍ତି ରଥଯାତ୍ରା ପୂର୍ବରୁ ଗୋଟିଏ ସ୍କୁଲ ପଡ଼ିଆରେ। ଖାଲି ସେତିକି ନୁହେଁ, ତେଣୁ ପୋଲିସ ମାନେ ନିଜ ଦାୟିତ୍ୱ ପରିଚାଳନା କରିପାରିଲେ ନାହିଁ। ନିଜେ ଡିଜି ପୋଲିସ କହିଥିଲେ, ରଥଯାତ୍ରା ପୂର୍ବରୁ 275 ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ CCTV camera Uttara ଛକରୁ ପୁରୀ ବଡ଼ଦାଣ୍ଡ ପର୍ଯ୍ୟନ୍ତ ଇନଷ୍ଟଲ୍ କରାଯିବ, ଯାହାଫଳରେ କି ଏଇ artificial intelligence camera, high resilience camera ଯେଉଁ ଫଟୋଚିତ୍ର ଉଠିବ, ତାକୁ କମାଣ୍ଡ ସେଣ୍ଟରରୁ ପୋଲିସ ବିଭାଗର ଅଧିକାରୀମାନଙ୍କୁ ତ୍ୱରିତ ଇନଫର୍ମେସନ୍ ଦେଇ ଶାନ୍ତି ଶୃଙ୍ଖଳା ରକ୍ଷା କରାଯିବ। ପ୍ରକୃତ ସତ କଥା ହେଲା, ରଥଯାତ୍ରା ଦିନ ପର୍ଯ୍ୟନ୍ତ ମାତ୍ର 28ଟି କ୍ୟାମେରା ଲାଗିଛି। ଏଇ ଯେଉଁ କମାଣ୍ଡ ସେଣ୍ଟରର ଦାୟିତ୍ୱ ଆଇଜି ଡ୍ରୋନ୍ ବୋଲି ଏକ ପ୍ରାଇଭେଟ ସଂସ୍ଥାକୁ ଦିଆଗଲା। ଏ ସଂସ୍ଥାର କୌଣସି ପ୍ରକାର ଏଭଳି ଅଭିଜ୍ଞତା ନାହିଁ। ମହାପ୍ରଭୁଙ୍କ ଘୋଷଯାତ୍ରାକୁ ଏକ ଦଳୀୟ ଯାତ୍ରା ରୂପେ ଦଳୀୟ ଯାତ୍ରାରେ ପରିପ୍ରକାଶ କରାଗଲା ବା ଦଳୀୟ ଯାତ୍ରାରେ ପରିଣତ କରାଗଲା। ଏହା ଭାରତୀୟ ଜନତା ପାର୍ଟି କଲେ। ମୁଖ୍ୟମନ୍ତ୍ରୀ ଥିଲେ, ଉପମୁଖ୍ୟମନ୍ତ୍ରୀ ଥିଲେ, ଆଇନ ମନ୍ତ୍ରୀ ଥିଲେ, ଏଭଳି ଅବ୍ୟବସ୍ଥା ପାଇଁ କାହାରି ପାଟିରୁ ଟିକେ ମୁହଁ ଖୋଲିଲାନି। ସମସ୍ତେ ଚୁପ୍ ଥିଲେ, ସମସ୍ତେ କିଂ କର୍ତ୍ତବ୍ୟ ବିମୂଢ଼। ଏବଂ ଆଜି ଦ୍ୱିତୀୟ ଦିନର ରଥଯାତ୍ରା ପରେ ଚାରମାଳ ନେଇକି ଟ୍ରକ୍ ପଶି ଯାଉଛି ଲୋକଙ୍କ ଭିଡ଼ ଭିତରେ। ହାଉ ଯାଉରୁ ଲୋକ ଟ୍ରକ୍ ମାଡ଼ି ଆସୁଛି, ଭୟରେ ଲୋକେ ଷ୍ଟାମ୍ପେଡରେ ଶହ ଶହ ଲୋକ ଆଜି ଆଫେକ୍ଟେଡ୍। 3 ଜଣ ଲୋକ ମରିସାରିଲେଣି। ପ୍ରକୃତରେ ମୃତାହତଙ୍କ ସଂଖ୍ୟା କେତେ, ତାହା ପର୍ଯ୍ୟନ୍ତ ସରକାର ପ୍ରକାଶ କରୁନାହାନ୍ତି।
ମୁଖ୍ୟମନ୍ତ୍ରୀ ପ୍ରକାରାନ୍ତରେ ନିଜେ କ୍ଷମା ପ୍ରାର୍ଥନା କରୁଛନ୍ତି, ଆଇନ ମନ୍ତ୍ରୀ କ୍ଷମା ପ୍ରାର୍ଥନା କରୁଛନ୍ତି, କିନ୍ତୁ ଗତକାଲି କ'ଣ କହିଛନ୍ତି? ରଥଯାତ୍ରା ସମ୍ପୂର୍ଣ୍ଣ ତ୍ରୁଟି ଶୂନ୍ୟ ଥିଲା, ନୀତିକାନ୍ତି ଠିକଠାକରେ ପରିଚାଳନା ହେଇଛି। ସିଏ 1977 ମସିହା ପାଖରୁ ନିଜେ ଆଇନ ମନ୍ତ୍ରୀ ଏତେ ମିଛ କହିପାରନ୍ତି ଏ ବ୍ୟକ୍ତି? ବାରମ୍ବାର ରଥଯାତ୍ରା ଦେଖୁଛନ୍ତି, ରଥଯାତ୍ରା ସବୁବେଳେ 2 ଦିନ ଧରିକି ହେଉଛି, କୌଣସି ଦିନ ପ୍ରଥମ ଦିନ ପୁରା ରଥ ପହଞ୍ଚି ନାହିଁ। ତାମାନେ ସେ ତାଙ୍କ ବାପାଙ୍କୁ ମଧ୍ୟ ଗାଳି ଦେଉଛନ୍ତି। ତାଙ୍କ ବାପା 2000 ମସିହାରୁ 2005 ପର୍ଯ୍ୟନ୍ତ ରାଜ୍ୟରେ ଆଇନ ମନ୍ତ୍ରୀ ଥିଲେ, ରଥ ପହଞ୍ଚିନି ଏକାଦିନେ? ନିଜ ବାପାଙ୍କୁ କହୁଛନ୍ତି ନିଜେ ପୁଅ ଅଯୋଗ୍ୟ ବୋଲି। ଏଇଭଳି ବ୍ୟକ୍ତି ଇଏ ଏକ। ଦ୍ୱିତୀୟ କଥା, ସତ୍ୟ କଥା ସେ କହୁଛନ୍ତି, 77 ମସିହା ପାଖରୁ କେବେ ହେଲେ ରଥ ପ୍ରଥମ ଦିନରେ ପହଞ୍ଚିନି, ସବୁବେଳେ 2 ଦିନ ଲାଗିଛି ନା? ନିଜର ଅପାରଗତାକୁ ଲୁଚାଇବା ପାଇଁ ଏଭଳି ମିଛର ଆଶ୍ରୟ ନିଆଯାଉଛି। ଏଭଳି ଜଣେ ବ୍ୟକ୍ତି କିଭଳି ମନ୍ତ୍ରୀ ଅଛନ୍ତି ଏ ରାଜ୍ୟରେ? ତାଙ୍କର କେଉଁ ଯୋଗ୍ୟତା ବଳରେ ତାଙ୍କୁ ମନ୍ତ୍ରୀ କରାଯାଇଛି ମୁଁ ବି ଜାଣିପାରୁନାହିଁ। କ'ଣ କାହାର ଗୋଡ଼ ଜୋତା ଧୋଇକି ବୋହିଲେ ମନ୍ତ୍ରୀ ହେଇଯାଆନ୍ତି କି? ଏ ଦ୍ୱିତୀୟ କଥାଟି। ଆଜି କ'ଣ ହେଲା? ଆଜି ପୋଲିସ ବିଭାଗର ଅଧିକାରୀମାନେ ଥିଲେ କୋଉଠି? ଗୋଟେ ଟ୍ରକ୍ କେମିତି ଲୋକଙ୍କ ଭିଡ଼ ଭିତରକୁ ପଶିବ? ଚାରମାଳ ଟ୍ରକ୍ଟି କେମିତି ଲୋକଙ୍କ ଭିଡ଼ ଭିତରେ ପଶିଲା? ପୋଲିସ ବିଭାଗର ଅଧିକାରୀମାନେ ତାଙ୍କୁ ଅଟକେଇଲେନି କାହିଁକି? ଗ୍ରାଉଣ୍ଡରୁ କ'ଣ କ୍ଲିୟରେନ୍ସ ମିଳିଯାଇଥିଲା କି? କୁଆଡ଼େ ଯାଇଥିଲେ ସବୁ ଅଧିକାରୀମାନେ? ଡିଜି ମହୋଦୟ କ'ଣ କହିବେ? କାହାକୁ ଦୋଷ ଦେବେ? କେତେ ଜଣଙ୍କୁ ଦୋଷ ଦେବେ? ଯେଉଁ ବରିଷ୍ଠ ଅଧିକାରୀମାନେ ଏ ଦାୟିତ୍ୱରେ ଥିଲେ ସେମାନଙ୍କର ଦାୟିତ୍ୱ ସମ୍ପନ୍ନ କଲେ କି? ମହାପ୍ରଭୁଙ୍କ ରଥଯାତ୍ରା ଓଡ଼ିଶାବାସୀ ଦେଖିଲା, ଅବିସ୍ମରଣୀୟ ହୋଇ ରହିଗଲା, ଲୋକେ ପ୍ରାଣ ହରାଇଲେ। ଯଦି ଆଇନ ମନ୍ତ୍ରୀଙ୍କ ପରିବାର, ମୁଖ୍ୟମନ୍ତ୍ରୀଙ୍କର ପରିବାର, ଉପମୁଖ୍ୟମନ୍ତ୍ରୀଙ୍କ ପରିବାର ବର୍ଗର ତାଙ୍କର ବନ୍ଧୁବାନ୍ଧବ ଯଦି କେହି ଚାଲି ଯାଇଥାନ୍ତେ, ତାଙ୍କୁ କେମିତି ଲାଗିଥାନ୍ତା? ସାମାନ୍ୟତମ ଟିକେ ଦାୟିତ୍ୱବୋଧତା ନାହିଁ। ଓଡ଼ିଶାବାସୀ ଚିନ୍ତା କରନ୍ତୁ, କେଉଁଭଳି ଏକ ସରକାରକୁ ଆପଣ ନିର୍ବାଚିତ କରିଛନ୍ତି, ଆଉ କେତେ ଦିନ ଓଡ଼ିଶାର ଭାଗ୍ୟ ଏମିତି ଖେଳ ଖେଳିବେ? ବେଳ ଥାଉଁ ଥାଉଁ ସଜାଗ ହୁଅନ୍ତୁ। ଏ ମୁଖ୍ୟମନ୍ତ୍ରୀ, ଏ ମନ୍ତ୍ରୀଗଣ ନିଜର ଦାୟିତ୍ୱ ବାବଦରେ ସଚେତନ ନୁହନ୍ତି। ଆଙ୍କ ପାଖରେ ଦକ୍ଷତାର ଘୋର ଅଭାବ। ଏମାନେ ସବୁକିଛିକୁ ନିଜ ଦଳୀୟ କାର୍ଯ୍ୟକ୍ରମ ରୂପେ ପ୍ରକାଶ କରୁଛନ୍ତି। ସେଥିପାଇଁ ଆଜି ଏଭଳି ଅବ୍ୟବସ୍ଥା ହେଲା। ପ୍ରଥମ କଥା, ପାସ୍ କାହିଁକି ଏତେ ଇସ୍ୟୁ ହେଲା ତାର ତଦନ୍ତ ହେବା ଦରକାର। ଜିଲ୍ଲାପାଳଙ୍କୁ ସମୁଦାୟ ସସ୍ପେନ୍ସନ୍ ନୁହେଁ, ଦରକାର ପଡ଼ିଲେ ଏଇ ଯେଉଁ ଲୋକଙ୍କ ମୃତ୍ୟୁ ପାଇଁ ତାଙ୍କୁ ଦାୟୀ କରାଯିବା ଉଚିତ। ଦ୍ୱିତୀୟ କଥା, ଆଇନ ମନ୍ତ୍ରୀଙ୍କର ପରିଚାଳନାଗତ ଅଭାବ ହେତୁ ଯେଉଁ ପରିସ୍ଥିତି ହେଲା, ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯିବା ଉଚିତ। ମୁଖ୍ୟମନ୍ତ୍ରୀ ନିଜର ଅପାରଗତାକୁ ଲୁଚେଇ ପାରିବେ ନାହିଁ। ପ୍ରଭାତୀ ପରିଡ଼ା ତୁରନ୍ତ ରେଜିଗ୍ନେସନ୍ ଦେବା ଦରକାର। ଏସ୍ପି ସେଠି କ'ଣ କରୁଥିଲେ, ଡିଜି କ'ଣ କରୁଥିଲେ, କେଉଁ କେଉଁ ବରିଷ୍ଠ ଅଧିକାରୀ, ପୋଲିସ ଅଧିକାରୀମାନେ ସେ ଦାୟିତ୍ୱରେ ଥିଲେ, ଏଭଳି ପରିସ୍ଥିତି କିଭଳି ଉପୁଜିଲା? ଆର୍ଏସ୍ଏସ୍ ବିଜେପିର ଏବିଭିପି ଏବଂ ବିଜେପିର ଯୁବ ମୋର୍ଚ୍ଚା ରଥ ପରିଚାଳନା କରିବେ? ଓଡ଼ିଶାର ସ୍ଥିତି ଏଭଳି ହେଇଗଲା, ମହାପ୍ରଭୁଙ୍କ ରଥଯାତ୍ରାକୁ ଏଭଳି ଭାବରେ କରିଦିଆଗଲା। ଅତ୍ୟନ୍ତ କ୍ଷୋଭର ସହିତ ଆମକୁ କହିବାକୁ ପଡ଼ୁଛି, ଦୁଃଖ ଲାଗୁଛି। ଓଡ଼ିଶାର ଆରାଧ୍ୟ ଦେବତା, ଓଡ଼ିଆ ଅସ୍ମିତା କଥା କହୁଥିବା ଏ ଦଳ ଆଜି କ'ଣ ସ୍ଥିତିରେ ରଖିଲେ ଓଡ଼ିଶାକୁ? ଭଗବାନ ବିଚାର କରିବେ, ମହାପ୍ରଭୁ ବିଚାର କରିବେ। ମହାପ୍ରଭୁଙ୍କ ପାଖରେ କାହାରି ଗର୍ବ ଟେକି ନାହିଁ, ଟେକିବ ନାହିଁ।